ହାଏ, ନମସ୍କାର, this is Rohan, hope you are doing well. ତ ଏବେ ଟାଇମ୍ ହେଇଛି 12ଟା, ଆଉ 12ଟା ବେଳେ ବହୁତ ଭୋକ କଲାଣି। ସକାଳୁ କିଛି ଖିଆ ହେଇନି, ସକାଳେ କାମ ଥିଲା, ତ ଏବେ ଯାଇକି କିଛି ଖିଆ ହେଇନି। ଆଣ୍ଡ ଏବେ ବାହାରୁଛୁ ଆମେ ବାରବାଟୀ ଷ୍ଟାଡ଼ିୟମ୍ ପାଖକୁ। ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିକି ଯିବା, କ'ଣ କିଛି ଖାଇବା, ଇଣ୍ଟରେଷ୍ଟିଂ କ'ଣ ଯଦି କିଛି ଥିବ ଖାଇବା। ଟ୍ରାଏ ତ କରୁଛୁ ଦହିବରା ଖାଇବାକୁ, ବଟ୍ ଦହିବରା ନଥିଲେ ବି ଅଲଗା କେଉଁ ଜିନିଷ ଖାଇକି ଖୁସି ହେଇଯାଏ। ବଟ୍ ଏଇଟା ଆପଣ ପୁରା ଭିଡ଼ିଓରେ ଦେଖିକି ଜାଣିପାରିବେ କି ମୁଁ କ'ଣଟା ଖାଇଲି। ତ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବାକୁ ଭୁଲିବେନି। ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଡ଼ିୟମ୍ ପାଖରେ। ଆଉ ଯେହେତୁ ଲେଟ୍ ହେଇଗଲାଣି ଆସିବାରେ, ତ ହୁଏତ ଦୋକାନ ସବୁ ବନ୍ଦ ହେଇଯାଇଥିବ। ବଟ୍ କିଛି ବି କରିକି ଆଜି ଭାଇ ଅଲଗା ପ୍ରକାର ଭୋକରେ ଅଛି ମଣିଷ, ଖାଇବାର ଅଛି, କିଛି ବି ହେଇଯାଉ ଖାଇବାର ଅଛି ତ ଅଛି। ଦେଖିବା କେଉଁ ଦୋକାନରେ ଯାଇକି ଆମ ଗାଡ଼ି ଲାଗୁଛି ଆଜି। ଆମେ ଆସି ପହଞ୍ଚୁଛୁ ଅଜୟ ବିଜୟ ଦହିବରା ଆଳୁଦମ। ତ ଭାଇଙ୍କ ପାଖରେ ଦହିବରା ଖାଇବା, ଆଉ ଭାଇ ଆମର ବନେଇବାରେ ଲାଗିଲେଣି। ପୁରା ଗୁଗୁନିଟାକୁ ମସ୍ତ ଷ୍ଟୋଭରେ ଗରମ କରିକି ଦଉଛନ୍ତି ସାଙ୍ଗେ ସାଙ୍ଗେ। ତାପରେ ଭାଇନା ଏଇଟା କ'ଣ ଆଳୁଦମ ଆସିଲା, ଆଳୁଦମ ପରେ ପିଆଜ, ତା ଉପରେ ତ ସେଉ, ସେଉ ପରେ ଓକେ, ଆଉ ଥରେ ଆଳୁଦମ ଝୋଳ।
ଆଳୁଦମ ଝୋଳ,
ଆରେ ବା,
ଏଟା ଗୋଲମରିଚ, ଏଟା ଲୁଣ, ଏଇଟା ଦହି।
ତ ରେଡି ଏଇଠି ଆମ ଭାଇନାଙ୍କର ଆଳୁଦମ ଦହିବରା। ଭାଇନା ଏଇଟା କେତେ ଟଙ୍କା ଏଇଟା ଦାମ ହାଫ୍ ପ୍ଲେଟ୍ଟା?
40 ଟଙ୍କା।
ତ ଆପଣ ଏଇଠି କେତେ ଦିନ ହେଲାଣି କରୁଛନ୍ତି?
କେତେ ଦିନରୁ କେତେ ବର୍ଷ, 23 ବର୍ଷ ହେଇଗଲା।
କେତେ ବର୍ଷ ଆଜ୍ଞା କୁହନ୍ତୁ? 23 ବର୍ଷ ହେଲାଣି। ଆପଣ ଏଇଠୁ ପୁରା ଅଛନ୍ତି ଷ୍ଟାର୍ଟିଂରୁ ନା ଆଗରୁ କେଉଁଠି ଅଲଗା?
ଷ୍ଟାର୍ଟିଂରୁ ହେଇଛି।
ଆରେ ଆରେ, ତ ଏବେ ଆମେ ଦହିବରା ଟିକେ ଖାଇବା ଆଉ କହିବା କେମିତିଆ ହେଇଛି। ତ ଏଇଠି ଦହିବରା ଟିକେ ଆମେ ଟେଷ୍ଟ କରିବାକୁ ଯାଉଛୁ।
କେମିତି ହେଇଛି?
ଆଳୁଦମ ରାଗ ଭାଇ ଅଲଗା ପ୍ରକାର, ମାନେ ସକାଳୁ ଉପାସ ରହିଲା ପରେ ଏଇଟାର ଟେଷ୍ଟଟା ପୁରା ଫୁଟିକି ବାହାରିକି ଆଉଛି। ଦହିଟା ଏତେ ଖଟା ନାହିଁ, କିନ୍ତୁ ଆଳୁଦମଟା ଭାଇ ରାଗ, ରାଗ ନହେଲେ ଆଉ ଦହିବରା ଆଳୁଦମର ମଜା ବି ନାହିଁ। ତ ଓଭରଅଲି ବଢ଼ିଆ ଲାଗୁଛି ଦହିବରାଟା। ଏବେ ଜଲ୍ଦି ଜଲ୍ଦି ଖାଇବା ଆଉ ଆମକୁ।
ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଦହିବରାଟାକୁ ଗପ୍ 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 ଖାଇବାରେ ଲାଗିଛି, କଜ୍ ସକାଳୁ ଭୋକିଲା ଥିଲି ଆଣ୍ଡ ଭୋକିଲା ପେଟରେ ଦହିବରା ମିଳିବା ମାନେ सोने पे सुहागा। ଆଉ ଯେତେବେଳେ ମୋତେ ଦହିବରା ମିଳିଗଲା, ମୁଁ ମୋ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ଭାଇ, ଗୋଟେ ନିଶ୍ୱାସରେ କେମିତି କମ୍ପ୍ଲିଟ୍ କରିବି ୟାର। ଆଉ ନୋ ଡାଉଟ୍ ସେ ଦହିବରାଟା ବି ବହୁତ ହି ଟେଷ୍ଟି, ବହୁତ ହି ଉପି ଥିଲା, ପୁରା କଷା ଥିଲା ଦହିବରାଟା। ଖାଇଲି, ବହୁତ ହି ମଜା ଆସିଗଲା ଆଉ ଶାନ୍ତି ଲାଗିଲା ରେ ଭାଇ, ପୁରା ସାଟିସ୍ଫାକ୍ସନ ଅଲଗା ଲେଭେଲର। ଅବଶ୍ୟ ଭିଡ଼ିଓଟା ଛୋଟ ହେଇଗଲା, ବଟ୍ ସାଟିସ୍ଫାକ୍ସନ ତ ମ୍ୟାଟର କରନା, ତ ମଜା ଆସିଲା।
ତ ଏଇଠି ଖାଇସାରିଲା ପରେ ଦହିଟା ତ ମସ୍ତ ପୁରା ଭାଇନା, ଅଲଗା ପ୍ରକାର ରାଗ। ଲୁଣ ଟିକେ ଭାଇ ପଢ଼ି ଆଗରୁ।
କାମ ଥିଲା ଆଉ ନଣ୍ଡା ହେଇଛି।
5ଟା, 2, 3, 4 ଜଣ।
ଭାଇନା ଏଇଟା କୋଉଠି ପଡ଼ିବ? ସବୁଠୁ ମେନ୍ କଥା, ଦହିବରା ଖାଇସାରିଲା ପରେ ସେଉଟା ମୁଖ୍ୟ। ଯାହା ବି ହେଲେ ଆପଣମାନଙ୍କୁ କହୁଛି ଗୋଟେ ଟିପ୍ସ, ଖାଇସାରିଲା ପରେ ସେଉଟା ମାଗିବେ ଭାଇ। ଏଇଟା ହେଉଛି ମସ୍ତ ଜିନିଷଟା। କଟକର ଦହିବରା ମାନେ ଖାଲି ବାରବାଟୀ ଷ୍ଟାଡ଼ିୟମର, ଆହୁରି ବହୁତ ଜାଗା ଅଛି, ବହୁତ ଜାଗାରେ ଦହିବରା ଟ୍ରାଏ କରିବା, ଏମିତି ବୁଲି ବୁଲି ଖାଇବା। ତ ଏବେ ବାସ୍ ଷ୍ଟାର୍ଟ ହେଇଛି, ଦେନ୍ ଗୋଟେ ଦହିବରା ଟୁର୍ ପୁରା ଭାବୁଛି ମୁଁ କରିଦେବି। କିନ୍ତୁ ଆଜିର ଦହିବରା ଭାଇ ଖାଲି ପେଟରେ ଖିଆ ହେଲା, ଓ ଓପି, ମାନେ ଦହି ପାଣିଟା ପିଇଦେଲା ପରେ ଯେଉଁ ଶାନ୍ତି ଭିତରୁ ଲାଗୁଛି, ଏବେ ପୁରା ଆରାମସେ ଆଜି ଦିନଟା ଚାଲିବ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏବେ କାମ ଅଛି, ବାହାରି ଯିବା ଆଣ୍ଡ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। Till then, bye, see you, sayonara.